ପ୍ରଭୁଙ୍କ ନିର୍ଦ୍ଦେଶରେ ହେଳିଯିବାକୁ ଦେଖବେ କିଏ ସେ ବାଳକ ଆସିବ ସ୍ଥାନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତା। କିଏ ତୁ ବାଳକ?
ମୁହିଁ ତ କାଳନ୍ତକ ଯମ।
କିସ ନାମ ତୋର?
ରକ୍ଷ ସେନାପତି ତରଣୀ ସେନ।
କି ନିମନ୍ତେ ଆସିଅଛୁ ଏ ସ୍ଥାନେ?
ଯିବି ମୁହିଁ ରାମଙ୍କ ନିକଟ।
କି ନିମନ୍ତେ ଯିବୁ ତୁଇ ରାମଙ୍କ ନିକଟ?
ଭାତୃ ପ୍ରତିଶୋଧ ହେବି ମୁଁ ସେଠାରେ।
ସତେ କିଏ ତୋର ଭ୍ରାତୃ?
ଜାଣୁନା ମୂର୍ଖ, ବୀର ମେଘନାଦ ଅକ୍ଷୟ କୁମାର ରାମଙ୍କୁ କିଏ ବିନାଶ କରିଥିଲା?
ସେଇମାନଙ୍କୁ ମୁଁ ଏକାନ୍ତ ଗୋଦାରେ ଗୋଟି ଗୋଟି କରି ବିନାଶ କରି। ଏ ବାଳକ,
ଭଲରେ ଭଲରେ କହୁଛି, ମୋ କଥା ଛାଡ଼ିବୁ ନା ମରିବୁ?
ଯଦି ନ ଛାଡ଼େ?
ଆରେ ଆରେ, ମର୍କଟ ତ ଖଣ୍ଡ ବଡ଼ା। ବୀର ଦର୍ପେ କଥା କହୁ ମତେ ତୁ ଛଡ଼ାଇ ନାହିଁ ସେଇ ରାମ ରେ ପଠାଇ ସବଳ।
ସତେ?
ମର୍କଟ, ଆଜି ତୋର ସଙ୍ଗେ ହଇବ ପରୀକ୍ଷା। ଦେଖିବି କିଏ ସେ ତତେ ପରିବର୍ତ୍ତୀ ରକ୍ଷା ସେଇ ରାମ ବାଣ ଦେଖିବି ରେ କେତେ। ମର୍କଟ,
ବାଳକ,
ଏ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ସତେ?
ମୁଁ ଦେଖିବି।
ଆରେ ଆରେ, ଏ ବାଳକ, ତୁ ହଇଲୁ ଅଜ୍ଞାନରେ। ଆରେ ଆରେ, ଏ ଚିହ୍ନିନାହୁଁ ମତେ ତୁଇ, ଜାଣିନାହୁଁ ମତେ ତୁଇ, ମୁଁ ପବନ ନନ୍ଦନରେ। ଆରେ ଆରେ, ଏ ବାଳକ, ଚିହ୍ନିନା ମତେ ବଟେ, ମୁହିଁ ପବନ ନନ୍ଦନ ବୀର। ତେବେ ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ। ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏଇଥିପାଇଁ ଦେଖାଉଥିଲୁ ବୀରତ୍ୱ ଗରିମା। ଦେଖିବି।